ଏସିଆ କପରେ ଭାରତକୁ ବଡ଼ ବିଜୟ ମିଳିବା ପରେ ଏବେ ମହମ୍ମଦ ସିରାଜଙ୍କ ଆକ୍ସନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଫାଇନାଲରେ ଶ୍ରୀଲଙ୍କାର ନିଦ ହଜାଇ ଦେଇଥିବା ଏହି ପ୍ଲେୟାରଙ୍କୁ ଏବେ ଡରୁଛନ୍ତି ବଡ଼ ବଡ଼ ବ୍ୟାଟ୍ସମ୍ୟାନ। ଏସିଆ କପ୍ ଇତିହାସରେ ଏଭଳି ରେକର୍ଡ କେହି କରିନଥିଲେ, ଯାହାକି ସିରାଜ ମାତ୍ର 16ଟି ବଲରେ 5ଟି ୱିକେଟ୍ ନେଇ କରି ଦେଖାଇଲେ। ସିରାଜଙ୍କ ବୋଲିଂ ଅପେକ୍ଷା ତାଙ୍କ ଆକ୍ସନକୁ ଲୋକ ଖୁବ୍ ପସନ୍ଦ କରୁଛନ୍ତି। ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପରି ଅବିକଳ ଆକ୍ସନ କରୁଥିବାରୁ ପୂରା ବିଶ୍ୱରେ ଚର୍ଚ୍ଚାର ପାତ୍ର ହୋଇଛନ୍ତି। ଦେଶ ଏବଂ ଦେଶ ବାହାରେ ଲୋକ ସିରାଜଙ୍କୁ ଦ୍ୱିତୀୟ ରୋନାଲ୍ଡୋ ବୋଲି କହୁଛନ୍ତି। ଏଭଳି ଆକ୍ସନ କରିବା ପଛରେ କ'ଣ କାରଣ ରହିଛି, ଆଜି ଗଣମାଧ୍ୟମକୁ ଜଣାଇଛନ୍ତି ସିରାଜ। ସିରାଜ କହିଛନ୍ତି କି ତାଙ୍କର ଛୋଟବେଳୁ ଫୁଟବଲ ପ୍ରତି ବହୁତ ଆଗ୍ରହ ଥିଲା। ସେ ସ୍କୁଲ କଲେଜରେ ପଢ଼ୁଥିବା ସମୟରେ ବି ଫୁଟବଲ ମ୍ୟାଚ୍ ଖେଳି ବହୁ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ତାଙ୍କ ବାପାଙ୍କ ଇଚ୍ଛା ଥିଲା କି ସେ ଫୁଟବଲ ନ ଖେଳି କ୍ରିକେଟ ଖେଳନ୍ତୁ। ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସିରାଜ ଫୁଟବଲ ଛାଡ଼ି କ୍ରିକେଟ ପ୍ରତି ରୁଚି ରଖିଥିଲେ। କିନ୍ତୁ ପୂର୍ବରୁ ଫୁଟବଲରେ ନିଜର ଆଇଡଲ ମାନୁଥିବା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଆକ୍ସନ ତାଙ୍କ କ୍ରିକେଟରେ ରହିଗଲା। ସେଥିପାଇଁ ସିରାଜ ଯେତେବେଳେ ବି ୱିକେଟ୍ ନିଅନ୍ତି, କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପରି ଆକ୍ସନ ଦେଖାନ୍ତି। ଦର୍ଶକ ବନ୍ଧୁ, ଯଦି ସିରାଜଙ୍କୁ ଆପଣ ହୃଦୟରୁ ପସନ୍ଦ କରୁଥିବେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।